Odisha School Education Programme Authority ବା ଓସେପାଙ୍କ ଲେଟର୍ ଅନୁସାରେ ଜୁଲାଇ 4 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 5 ଦିନ ବିଦ୍ୟାଳୟ ସୁରକ୍ଷା ସପ୍ତାହ ବା ସ୍କୁଲ ସେଫ୍ଟି ୱିକ୍ ପ୍ରତ୍ୟେକ ବିଦ୍ୟାଳୟରେ ପାଳନ କରାଯିବ। ଏହି 5 ଦିନ ମଧ୍ୟରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯିବା ପାଇଁ Odisha School Education Programme Authority ଏକ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟି ପ୍ରସ୍ତୁତ କରିଛନ୍ତି। ଆସନ୍ତୁ, କେଉଁ ଦିବସରେ କେଉଁ କେଉଁ କାର୍ଯ୍ୟ କରାଯିବ ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଜାଣିବା। ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୱାର୍ଲଡକୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ପ୍ରଥମ ଦିବସରେ ଅର୍ଥାତ୍ 4 ଜୁଲାଇ 2022 ମସିହାରେ SMC or school safety committee meeting, reading of IC material, ଯେଉଁ ସବୁ IC material ବିଦ୍ୟାଳୟମାନଙ୍କୁ ଯୋଗାଇ ଦିଆଯାଇଥିବ ବା ବିଦ୍ୟାଳୟରେ ମହଜୁଦ ଥିବ, ତାକୁ ପାଠ କରାଯିବ। Hazard hunt exercise, structural and non structural audit, nomination of focal point teacher, verification of school campus. ବିଦ୍ୟାଳୟର ଜଣେ ଶିକ୍ଷକଙ୍କୁ ଫୋକାଲ ପଏଣ୍ଟ ଶିକ୍ଷକ ଭାବରେ ନମିନେଟ୍ କରାଯିବ ଏବଂ ସ୍କୁଲ କ୍ୟାମ୍ପସର ଭେରିଫିକେସନ୍ ମଧ୍ୟ କରାଯିବ। ଦ୍ୱିତୀୟ ଦିବସରେ ଅର୍ଥାତ୍ 5 ଜୁଲାଇ 2022 ମସିହାରେ repair of building, school campus cleaning, safe storage of inflammable and toxic material, school development and school safety plan. ବିଦ୍ୟାଳୟର ଯଦି କିଛି ମରାମତି କାର୍ଯ୍ୟ ଥିବ ତାକୁ କରାଯିବ, ବିଦ୍ୟାଳୟ କ୍ୟାମ୍ପସଟିକୁ ସଫେଇ କରାଯିବ ଏବଂ ଇନଫ୍ଲେମେବୁଲ୍ ଏବଂ ଟକ୍ସିକ୍ ମେଟେରିଆଲ୍ ଯାହା ସବୁ ବିଦ୍ୟାଳୟରେ ଥିବ ତାକୁ ସୁରକ୍ଷିତ ଭାବରେ ଷ୍ଟୋରେଜ୍ କରାଯିବ। ତା ସହିତ school development and school safety plan ମଧ୍ୟ ପ୍ରସ୍ତୁତ କରାଯିବ। ତୃତୀୟ ଦିବସରେ focal point teacher will train teachers and students on school safety, followed by mock drill and use of first aid app FAST and mention school safety pledge. ଠିକ୍ ଅଛି, ଫୋକାଲ ପଏଣ୍ଟ ଟିଚର ଯିଏ ପ୍ରଥମ ଦିବସରେ ନମିନେଟ୍ ହେଇଥିବେ, ସେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ସୁରକ୍ଷା ସମ୍ବନ୍ଧରେ ମକଡ୍ରିଲ୍ କରାଇବେ। ଫାଷ୍ଟ ଏଡ୍ ଆପ୍ ଯାହାକି ପ୍ଲେ ଷ୍ଟୋରରୁ ଆପଣମାନେ ପାଇପାରିବେ, ତା'ର ବ୍ୟବହାର ସମ୍ବନ୍ଧରେ କହିବେ ଏବଂ ସ୍କୁଲ ସେଫ୍ଟି ପ୍ଲେଜ୍କୁ ମଧ୍ୟ ମେନସନ୍ କରିବେ। ଚତୁର୍ଥ ଦିବସ ଅର୍ଥାତ୍ 7 ଜୁଲାଇରେ ensure the functionality purchase of the fire extinguisher. ଅଗ୍ନି ନିର୍ବାପକ ଯନ୍ତ୍ର କାମ କରୁଛି କି ନାହିଁ, ଯଦି କିଣାଯାଇଛି କାର୍ଯ୍ୟ କରୁଛି କି ନାହିଁ, ଯଦି କିଣାଯାଇ ନାହିଁ କିଣା ସେଦିନ ଯିବ। Make toilets functional through minor repair if possible. ଯଥାସମ୍ଭବ ଚେଷ୍ଟା କରାଯିବ ବିଦ୍ୟାଳୟରେ ଥିବା ଶୌଚାଳୟ ଗୁଡ଼ିକୁ ଫଙ୍କସନାଲ୍ କରିବା ପାଇଁ ଆବଶ୍ୟକୀୟ ମାଇନର ରିପେୟାର କରାଯିବ। And ensure availability of clean drinking water. ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥାକୁ ସୁନିଶ୍ଚିତ କରାଯିବ। ପଞ୍ଚମ ଦିବସ ବା ଶେଷ ଦିବସ 8 ଜୁଲାଇରେ pass a resolution for school safety. ବିଦ୍ୟାଳୟ ସୁରକ୍ଷା ସମ୍ବନ୍ଧୀୟ ଯାହା ସବୁ ଆବଶ୍ୟକତା ଅଛି ତାକୁ ଆଧାର କରି ସ୍କୁଲ ମ୍ୟାନେଜମେଣ୍ଟ କମିଟି ଏକ ରିଜଲ୍ୟୁସନ୍ ପାସ୍ କରିବେ। Fill up the Google tracker to be given by state, report the update progress to CRCC or BEO. ରାଜ୍ୟ ତରଫରୁ ଏକ ଗୁଗୁଲ ଟ୍ରାକର ଫର୍ମାଟ୍ ଦିଆଯିବ, ତାକୁ ପୂରଣ କରାଯିବ ଏବଂ ସିଆର୍ସିସିଙ୍କ ଜରିଆରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟକୁ ଯେଉଁ ବିଦ୍ୟାଳୟ ସୁରକ୍ଷା ସପ୍ତାହ ପାଳନ ସମ୍ବନ୍ଧୀୟ ରିପୋର୍ଟକୁ ମଧ୍ୟ ପ୍ରେରଣ କରାଯିବ। ଏହି ଲେଟରରେ କୁହାଯାଇଛି, ଏ କାର୍ଯ୍ୟ କରିବା ପାଇଁ ଯେଉଁ ଅର୍ଥର ଆବଶ୍ୟକତା ପଡ଼ିବ ତାହାକୁ school composite grant, school safety grant ଇତ୍ୟାଦି ହେଡ଼୍ରୁ ଭରଣା କରାଯାଇପାରିବ। ଏଇ ଥିଲା ବିଦ୍ୟାଳୟ ସୁରକ୍ଷା ସପ୍ତାହ ପାଳନ ସମ୍ବନ୍ଧୀୟ ଗାଇଡ଼ଲାଇନ୍। ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହେଇଥିବ। ହୃଦୟରୁ ଗୋଟିଏ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଆର ବେନିଫିଟ୍ ପାଇପାରିବେ। ଏଥିରେ କୁହାଯାଇଥିବା safety pledge, first aid app କିଭଳି ଭାବରେ ଆପଣମାନେ ଇନଷ୍ଟଲ୍ କରିପାରିବେ ଏବଂ ଯେମିତି ମୁଁ କହିଲି structural and non structural audit କିଭଳି ଭାବରେ କରାଯାଇପାରିବ, ତାକୁ ନେଇ ରିଲେଟେଡ଼୍ ଭିଡ଼ିଓ ଏବଂ ଡକୁମେଣ୍ଟ ଆପଣମାନେ ଏଇ ଭିଡ଼ିଓ ଲିଙ୍କରେ ଦିଆଯାଇଥିବା ମାଇ ଏଡୁ ୱାର୍ଲଡ଼ର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରି ପାଇଯାଇପାରିବେ, କିମ୍ବା ତାର ସବୁ ଲିଙ୍କ ମଧ୍ୟ ମୁଁ ସେଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଇଠୁ ମଧ୍ୟ ଆପଣମାନେ ତାକୁ ପାଇଯାଇପାରିବେ।